ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ବିକାଶର ମୂଳନୀତି, ଯାହାକି ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ବୋଲି ଆମେ ଜାଣିଛନ୍ତି, ତା ସମ୍ବନ୍ଧିତ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଏବଂ ତା ସହିତ ତା'ର ମୂଳ କନସେପ୍ଟ ଏସବୁକୁ ଆମେ ଆଲୋଚନା କରିବା ଉଦାହରଣ ସହ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆପଣ ସମସ୍ତେ ଜାଣିଛନ୍ତି ଯେ ଯଦି ଆପଣ ପେଡ଼ାଗୋଜି ପଢ଼ୁଛନ୍ତି, ତେବେ ଡେଭଲପମେଣ୍ଟର ଯେଉଁ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ଅଛି, ବିଭିନ୍ନ ପ୍ରକାରର ମୂଳନୀତି ରହିଛି, ସେମାନଙ୍କ ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆଜି ଆମେ ଏଠାରେ ଆଲୋଚନା ପ୍ରଶ୍ନ ଉତ୍ତର ମାଧ୍ୟମରେ କରିବା। ପ୍ରଥମରେ ରହିଛି ବିକାଶର ଶିରପଦାଭିମୁଖୀ ନୀତି ବା ସେଫାଲୋକଡାଲ ପ୍ରିନ୍ସିପଲ୍ କହିଲେ କ'ଣ ବୁଝାଏ? ସେଫାଲୋକଡାଲ ପ୍ରିନ୍ସିପଲ୍ ବହୁତ ଥର ଆପଣ ଏ ୱାର୍ଡ଼ଟା ପରୀକ୍ଷାରେ ଶୁଣିଥିବେ। ଏଇ ଯେଉଁ ସେଫାଲୋକଡାଲ କହିଲେ କ'ଣ ବୁଝାଏ? ଏହି ସିଦ୍ଧାନ୍ତ ଅନୁସାରେ ବିକାଶ ସର୍ବଦା ମୁଣ୍ଡରୁ ଆରମ୍ଭ ହୋଇ ପାଦ ଆଡ଼କୁ ଗତି କରିଥାଏ। ହେଡ୍ ଟୁ ଟୋ, ଏଇ ୱାର୍ଡ଼ଟାକୁ ମନେ ରଖିବେ। ସେଫାଲୋକଡାଲ ଯେତେବେଳେ ବି ଆସିବ, ହେଡ୍ ଟୁ ଟୋ ଦୁଇଟା ଜିନିଷ। ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ ଇଏ ଯାଉଛି। କେଉଁଥିରେ ଯାଉଛି ନା ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ରେ। ଦୁଇଟା ଜିନିଷ ଥାଏ, ସେଫାଲୋକଡାଲ ପ୍ରିନ୍ସିପଲ୍ ଆଉ ପ୍ରୋକ୍ସିମୋଡିଷ୍ଟାଲ ପ୍ରିନ୍ସିପଲ୍। ସେଫାଲୋକଡାଲ ଯାଉଛି ହେଡ୍ ଟୁ ଟୋରେ ଆଉ ପ୍ରୋକ୍ସିମୋଡିଷ୍ଟାଲ ଯାଉଛି ସେଣ୍ଟର ଟୁ ଆୱେ ବା ସେଣ୍ଟର ଟୁ ପେରିଫେରିରେ। ଏଥିରେ କ'ଣ ହେଇଥାଏ ନା ଶିଶୁ ପ୍ରଥମେ ନିଜ ମୁଣ୍ଡ ଓ ବେକକୁ ସନ୍ତୁଳିତ କରିବା ଶିଖେ, ତାପରେ ବସିବା ଶିଖେ ଓ ସବୁଠାରୁ ଶେଷରେ ପାଦରେ ଠିଆ ହେବା ବା ଚାଲିବା ଶିଖିଥାଏ। ବୁଝିହେଲାନି? କହିଦେଉଛି। ସେଫାଲୋକଡାଲ ପ୍ରିନ୍ସିପଲ୍ରେ ଗୋଟେ ପିଲାକୁ ଲକ୍ଷ୍ୟ କରିଥିବେ। ମୁଁ ସବୁବେଳେ କହିଛି, ପେଡ଼ାଗୋଜି ଯେତେବେଳେ ବି ବୁଝିବାକୁ ଆପଣ ଚେଷ୍ଟା କରୁଛନ୍ତି, ସବୁବେଳେ ଗୋଟେ ଉଦାହରଣକୁ ନେଇଯିବେ। ଆଖପାଖରେ ଯାହା ଥିବ, ଗୋଟେ ଛୋଟ ଛୁଆକୁ ମନେ କରନ୍ତୁ, ଆପଣଙ୍କ ଘର ପାଖରେ ଥିବେ ବା ଆପଣଙ୍କ ପରିବାରରେ ଥିବେ, ଛୋଟ ଛୁଆଟାକୁ ଯଦି କେବେ ଅବଜର୍ଭ କରିଥିବେ, ସେ ସର୍ବପ୍ରଥମେ କ'ଣ କରେ? ଯେତେବେଳେ ଚାଲିବା ପୂର୍ବରୁ, ଚାଲିବାର ପ୍ରୋସେସ୍ ଆରମ୍ଭ ପୂର୍ବରୁ ସେ କ'ଣ କରେ? ଯେତେବେଳେ ଖଟରେ ଶୋଇକି ରହିଥାଏ, ଫାଷ୍ଟ ମୁଣ୍ଡଟାକୁ ଉଠାଇବାକୁ ଚେଷ୍ଟା କରେ ନା ଏକାଥରେ ସେ ଠିଆ ହେଇକି ଚାଲିବା ଆରମ୍ଭ କରେ? ପ୍ରଥମେ ମୁଣ୍ଡ ଉଠାଇବାକୁ ଚେଷ୍ଟା କରେ, ତାପରେ ମୁଣ୍ଡ ଉଠେଇକି ପେଟକୁ ପେଟେଇକି ଯେଉଁ ଚାହିଁବା ଏବଂ ତାପରେ ବସିବା, ତାପରେ ଆଣ୍ଠେଇବା, ତାପରେ ଗୁରୁଣ୍ଡି ଗୁରୁଣ୍ଡି ଯେଉଁ ଯିବା, ତାପରେ ସେ ଚାଲିବା ଆରମ୍ଭ କରିଥାଏ। ତେଣୁ ଏଇଟାକୁ କୁହାଯାଏ ହେଡ଼୍ ଟୁ ଟୋ। ମାନେ ଆଗେ ମୁଣ୍ଡର ବିକଶିତ ହେଲା, ତାପରେ ବେକ ହେଲା, ତାପରେ ତାର ମେରୁଦଣ୍ଡ ହେଲା, ତାପରେ ଆଣ୍ଠୁ ହେଲା, ତାପରେ ଗୋଡ଼ ହେଲା। ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସଟାକୁ କୁହାଯାଏ ସେଫାଲୋକଡାଲ ପ୍ରିନ୍ସିପଲ୍। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ତାର ବିକାଶ ହେଲା। ବୁଝିହେଲା କି ନାହିଁ? ଠିକ୍ ସେଇଭଳିଆ ଦ୍ୱିତୀୟ ପ୍ରଶ୍ନ ଅଛି, ବିକାଶର ସାମୀପ୍ୟ ଦୂରାଭିମୁଖୀ ନୀତି ବା ପ୍ରୋକ୍ସିମୋଡିଷ୍ଟାଲ ପ୍ରିନ୍ସିପଲ୍ କ'ଣ? ଠିକ୍ ତାର ଉଲ୍ଟା କହୁଥିଲି, ସେଟା ହେଡ୍ ଟୁ ଟୋ ଥିଲା, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ହେଉଥିଲା। ଏଇଟା ସେଣ୍ଟରରୁ ଆୱେ ବା ସେଣ୍ଟରରୁ ପେରିଫେରି। କ'ଣ ଲେଖା ହେଇଛି? ଏହି ସିଦ୍ଧାନ୍ତ ଅନୁସାରେ ବିକାଶ ଶରୀରର କେନ୍ଦ୍ର ଭାଗରୁ ଆରମ୍ଭ ହୋଇ ବାହାର ପାର୍ଶ୍ୱକୁ ବା ଦୂରକୁ ଗତି କରିଥାଏ। କ'ଣ କେନ୍ଦ୍ର? ଗୋଟେ ଉଦାହରଣ ଦେଖିବା। ଶିଶୁ ପ୍ରଥମେ ନିଜର କାନ୍ଧ ବା ବାହୁ ଉପରେ ନିୟନ୍ତ୍ରଣ ପାଏ, ତାପରେ ହାତ ପାପୁଲି ଏବଂ ସବୁଠାରୁ ଶେଷରେ ଆଙ୍ଗୁଠି ଗୁଡ଼ିକୁ ବ୍ୟବହାର କରିବା ଶିଖେ, ଯେପରିକି ପେନସିଲ୍ ଧରିବା। ଏଠି ପେନସିଲ୍ର ଉଦାହରଣ ଦେଲା, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। କ'ଣ ନା ଗୋଟେ ଛୋଟ ଛୁଆକୁ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଗୋଟେ ବଲ୍ଟେ ମାରିବେ, ସେ କେମିତି ବଲ୍ଟାକୁ ଧରେ? ସେ କ'ଣ ଗୋଟେ ହାତରେ ବଲ୍ଟାକୁ ଧରେ ନା। ଯଦି ଗୋଟେ ଛୋଟିଆ ଫୁଟବଲ୍ ଭଳିଆ ଜିନିଷଟି ମାରିବେ, ରେଡ଼୍ କଲର୍, ଗ୍ରୀନ୍ କଲର୍ ଯେଉଁ ହାଲକା ଫୁଟବଲ୍ ଆସେ, ତାକୁ ମାରିବେ, ସେ ତାକୁ କୁଣ୍ଢେଇବାକୁ ଚେଷ୍ଟା କରେ। ମାନେ ତା'ର ବଡ଼ିର ସବୁ ନିୟନ୍ତ୍ରଣ ତା ବାହୁରେ ଥାଏ, କେବେ ହାତରେ ତା ପାୱାରଟି ଆସିନଥାଏ 2 ବର୍ଷ, 2.5 ବର୍ଷ କି 3 ବର୍ଷର ପିଲାର। ତାପରେ ଯେତେବେଳେ ଆସ୍ତେ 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 ଡେଭଲପମେଣ୍ଟ ହୁଏ, 3 ବର୍ଷ ନୁହେଁ, 2 ବର୍ଷର ଠିକ୍ଠାକ୍ ରହିବ ଡେଭଲପମେଣ୍ଟ, ଯେତେବେଳେ ଆସ୍ତେ ଆସ୍ତେ 3 ବର୍ଷ 4 ବର୍ଷର ହେବ, ସେ ଜିନିଷଟାକୁ ହାତ ମୁଠାରେ ଧରିବାକୁ ଚେଷ୍ଟା କରିବ। ଯେତେବେଳେ ଏଇ ଯେ ପେନସିଲ୍ ଧରିବା, କ'ଣ ଏକାଥରେ କ'ଣ ସେ 2 ଆଙ୍ଗୁଳିରେ 3 ଆଙ୍ଗୁଳିରେ ଧରିକି ଲେଖିବା ଶିଖିଥାଏ କି ନା? ଫାଷ୍ଟ ସେ ପେନସିଲ୍ କି ମୁଠେଇକି ଧରିବା ଆରମ୍ଭ କରେ, ତାପରେ ଲେଖିବାର ଯେଉଁ ଶୈଳୀ ଅଛି ସେଇଟିକୁ ଧରିବା ଶିଖିଥାଏ। ହେଲା? ତେଣୁ ଏଇଟାକୁ କୁହାଯାଏ ସେଣ୍ଟର ଟୁ ପେରିଫେରି। ଫାଷ୍ଟ ମାନେ କୁଣ୍ଢେଇକି ଧରିଲା, ତାପରେ ହାତରେ ଧରିବା ଚେଷ୍ଟା କଲା, ତାପରେ ଆଙ୍ଗୁଳିରେ ଧରିବା ଚେଷ୍ଟା କଲା। ହେଲା? ଏଇଟାକୁ କୁହାଯାଏ ସେଣ୍ଟର ଟୁ ପେରିଫେରି ବା ସେଣ୍ଟର ଟୁ ଆୱେ ବିକାଶ ବା ସେଣ୍ଟର ଟୁ ଆୱେ ଡେଭଲପମେଣ୍ଟ। ହେଲା? କେନ୍ଦ୍ରରୁ ବାହାର ଆଡ଼କୁ ଯାଉଛି।
ଏକାଥରେ ବାହାରେ ଯାଇକି ଡେଭଲପମେଣ୍ଟଟା ହେଇଯାଉନି, ଆଙ୍ଗୁଳି ପାଖରେ ଏକାଥରେ ଲେଖିବା ସିଏ ଶିଖିଯାଉନି। ପରବର୍ତ୍ତୀ ପ୍ରଶ୍ନ। ତେଣୁ ଏ ପୂର୍ବ ଯେଉଁ ଦୁଇଟା ଥିଲା, ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ, ଦୁଇଟାଙ୍କ ଯାଉଛି ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନରେ। ଆଉ ଗୋଟିଏ ପ୍ରଶ୍ନ ବାରମ୍ବାର ଆସିଥାଏ, ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହାର ଅର୍ଥ କ'ଣ? ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହାର ଅର୍ଥ କ'ଣ? ଏହାକୁ ଧାରାବାହିକତା ନୀତି ବା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ବୋଲି କୁହାଯାଏ। ସିଏ ଥିଲା ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍, ଇଏ ଆସିଲା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଏହାର ଅର୍ଥ ବିକାଶ ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଉମ୍ ଟୁ ଟୁମ୍ ବୋଲି ଯେଉଁଟାକୁ କୁହାଯାଏ। ଏହା କେବେ ହେଲେ ସମ୍ପୂର୍ଣ୍ଣ ବନ୍ଦ ହୁଏ ନାହିଁ। ଏଇ ଯେଉଁ ଥିଓରିକୁ ନେଇକି ବହୁତ କହନ୍ତି ଷ୍ଟେଜ୍ ଥିଓରି ଥାଏ ଏବଂ ପ୍ରିନ୍ସିପଲ୍ ଅଫ୍ ଡିସକଣ୍ଟିନ୍ୟୁଟି ବି ଅଛି। ଡିସକଣ୍ଟିନ୍ୟୁଟିର ଅର୍ଥ ତା ମାନେ ନୁହେଁ ଯେ କେବେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ, କିଛି ଧୀରେ ମାତ୍ରାରେ ଚାଲିଥାଏ ବିକାଶ, ସମାନ ବେଗରେ ନ ଯାଇକି ଧୀର ମାତ୍ରାରେ ଚାଲିଥାଏ। ତେଣୁ ଏଇ ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଚାଲିଥାଏ। ସରି, ଜନ୍ମରୁ କହୁଛି, ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ। ଉମ୍ ଟୁ ଟୁମ୍ ଏଇ ୱାର୍ଡ଼ଟିକୁ ମନେ ରଖିବେ, ଏଇ ୱାର୍ଡ଼ଟିକୁ ହେଲା। ଯେମିତି ଏଇ ପୂର୍ବରୁ କହିଥିଲି ହେଡ଼୍ ଟୁ ଟୋକୁ ମନେ ରଖିବେ, ଏଥିରେ ସେଣ୍ଟର ଟୁ ପେରିଫେରିକି ମନେ ରଖିବେ, ଏଠି ସେମିତି ଉମ୍ ଟୁ ଟୁମ୍କୁ ମନେ ରଖିବେ। ଉମ୍ ହେଲା ମାତୃଗର୍ଭ, ଟୋମ୍ ହେଲା ଯେଉଁ ଆମର ଯେଉଁଠି କବର ଦିଆଯାଏ ବା ପୋତାଯାଏ, ଯେଉଁଠି ଆମର ଶ୍ମଶାନ ଥାଏ, ସେତିକି ପର୍ଯ୍ୟନ୍ତ, ମାଟିରେ ମିଶିବା ପର୍ଯ୍ୟନ୍ତ ବିକାଶ ସେତିକି ପର୍ଯ୍ୟନ୍ତ ଚାଲେ। ବିକାଶ କେବେ ଅଟକେ? ବୃଦ୍ଧି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି, ସେଠି ଅଟକିଯିବ ବୃଦ୍ଧି, ଯେଉଁଟାକୁ ଗ୍ରୋଥ୍ ବୋଲି କୁହାଯାଏ, କିନ୍ତୁ ଡେଭଲପମେଣ୍ଟ ଜୀବନ ସାରା ଚାଲିବ। ଏଇ ଯେଉଁ ଜୀବନ ସାରା ଚାଲିବା ପ୍ରକ୍ରିୟାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ହେଲା। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଶିଶୁଙ୍କର ବିକାଶର ହାର ବା ରେଟ୍ ଅଫ୍ ଡେଭଲପମେଣ୍ଟ। ଇଏ ଆସିଲା ରେଟ୍ ଅଫ୍ ଡେଭଲପମେଣ୍ଟ। ଆଉ ଗୋଟେ ନୀତି କ'ଣ ସମାନ ଥାଏ? ସେ ପ୍ରଶ୍ନ ପଚାରୁଛି, କ'ଣ ସମସ୍ତଙ୍କର ବିକାଶର ହାର ସମାନ ଥାଏ କି ରେଟ୍ ଅଫ୍ ଡେଭଲପମେଣ୍ଟଟା? ଉତ୍ତର ହେଉଛି ନା, ସମାନ ନଥାଏ। କେମିତି ସମାନ ହେବ ଆଜ୍ଞା? ପ୍ରଥମ କଥା ହେଉଛି ଏହାକୁ ବ୍ୟକ୍ତିଗତ ପାର୍ଥକ୍ୟ ନୀତି, ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବୋଲି କୁହାଯାଏ। ସାଧାରଣତଃ ରେଟ୍ ଅଫ୍ ଡେଭଲପମେଣ୍ଟ ଆଉ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦୁଇଟା ଅଲଗା ଅଲଗା ବୁଝାଉଛି, କିନ୍ତୁ ଏଠି ଆମେ କହୁଛନ୍ତି ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। କ'ଣ କହିଲା? ପ୍ରତ୍ୟେକ ଶିଶୁର ବିକାଶର ଗତି ଅଲଗା ଅଲଗା ହୋଇଥାଏ। କେଉଁ ପିଲା ଶୀଘ୍ର କଥା କହିବା ଶିଖିଯାଏ ତ କେହି କେହି ଟିକେ ବିଳମ୍ବରେ ଶିଖନ୍ତି, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ବିକାଶର କ୍ରମ ବା ଧାରା ସମାନ ଥାଏ। ଜିନିଷଟି ବୁଝିହେଲାନି? ଭାବି ନିଅନ୍ତୁ, ମୁଁ ନିଜର ଉଦାହରଣ ଗୋଟେ ଦେଉଛି। ମୁଁ ଯେତେବେଳେ ସମବୟସ୍କ ଥିଲି, ପାଠ ପଢ଼ିବା ଆରମ୍ଭ କରିଥିଲି, ଛୋଟ ଛୁଆ ଯେତେବେଳେ ଥିଲି, ସେତେବେଳେ ମୋ ପାଟି ଲାଗୁଥିଲା। ମୁଁ କ୍ଲାସ୍ରେ ଗୋଟିଏ ପିଲା ଥିଲି ଯିଏକି ରକୁ ଲ କହୁଥିଲି, ଡକୁ ତ କହୁଥିଲି। ବାକି ଯେଉଁ 24-25 ଜଣ ଥିଲେ ଆମ କ୍ଲାସ୍ରେ, ସେମାନଙ୍କର ତ ହେଉନଥିଲା। ତେଣୁ ତାଙ୍କର ବିକାଶ ଯେଭଳି ଭାବରେ ହେଉଥିଲା, ମୋ ବିକାଶ ସେଇଭଳିଆ ହେଉଥିଲା କି ନା? କହିଲା ମୋର କହିବା ଶୈଳୀରେ ମାନେ ଡିଫେକ୍ଟ ଥିଲା। ସେଥିପାଇଁ ମୋତେ ଗୋଟେ ବର୍ଷ ମୋ ସାଙ୍ଗମାନଙ୍କୁ ଛାଡ଼ିକି ପଛରେ ରହିବାକୁ ପଡ଼ିଲା ହେଲା। ତେଣୁ ସମସ୍ତଙ୍କର ବିକାଶ, କିଏ ଶୀଘ୍ର ଡେଙ୍ଗା ହେଇଯାଏ, କିଏ ବାଙ୍ଗରା ହେଇକି ରହିଯାଏ, କିଏ ମୋଟା ହେଇଯାଏ, କିଏ ପତଳା ହେଇଯାଏ, ବୁଝିପାରିଲେ କି ନାହିଁ? ତେଣୁ ସମସ୍ତଙ୍କର ଆମର ବିକାଶର ଯେଉଁ ଧାରା ରହିଛି, ରେଟ୍ ଅଫ୍ ଡେଭଲପମେଣ୍ଟ ରହିଛି ବା ବିକାଶର ହାର ରହିଛି, ସେଇଟା ଅଲଗା ଅଲଗା ହୋଇଥାଏ। ମୋ ଦେଖିବାର ଉଦାହରଣରେ କିଛି ପିଲା ଅଛନ୍ତି ବହୁତ ଶୀଘ୍ର କଥା କହିବା ଶିଖିଯାଆନ୍ତି, କିନ୍ତୁ କିଛି ପିଲା ଅଛନ୍ତି ଲେଟ୍ରେ କହିବେ, କିନ୍ତୁ କଥା କହିବେ ନିଶ୍ଚିନ୍ତ ହେଲା। କିନ୍ତୁ ଲାଷ୍ଟରେ କହିଛି ବିକାଶର ଧାରା ବା କ୍ରମ ପାଟର୍ନଟା ସମାନ ଥାଏ। ବିକାଶର ହାର ଅଲଗା ହେଇଥାଇପାରେ, କିନ୍ତୁ ବିକାଶର ଧାରା କେବେ ବି ଅଲଗା ହେବ ନାହିଁ। କ'ଣ ଧାରା ନା କାହା ପରେ କ'ଣ ହେବ, ସେଇଟାକୁ କୁହାଯାଏ ସିକ୍ୱେନ୍ସିଆଲ ପାଟର୍ନ। ଏମିତି ନୁହେଁ ଯେ କୌଣସି ଜିନିଷକୁ ସେ ସ୍କିପ୍ କରିଦେଇକି ନେକ୍ସଟ ଷ୍ଟେପ୍କୁ ପଳାଇବ। ଉଦାହରଣ ସ୍ୱରୂପ ପ୍ରଥମେ ଯେଉଁ ହେଡ଼୍ ଟୁ ଟୋ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ବୃଦ୍ଧିକୁ କୁହାହେଉଥିଲା, ଏମିତି ନୁହେଁ ଯେ ସେ ଫାଷ୍ଟ ମୁଣ୍ଡଟାକୁ ଟେକିଲା ଆଉ କେବେ ପେଟେଇଲାନି କି ବସିଲାନି, ଏକାଥରେ ସେ ଚାଲିବା ଆରମ୍ଭ କରିଦେଲା। ନା, ସେମିତି କେବେ ବି ହେଇପାରିବ ନାହିଁ। ହୁଏତ କିଏ ବିଳମ୍ବରେ କରିପାରେ, କିନ୍ତୁ ସେ ପ୍ରୋସେସ୍ ଦେଇକି ତାକୁ ଯିବାକୁ ପଡ଼ିବ ହେଲା। ପରବର୍ତ୍ତୀ ପ୍ରଶ୍ନ, ବିକାଶ ସାଧାରଣରୁ ନିର୍ଦ୍ଦିଷ୍ଟ ବା ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଗତି କରେ, ଗୋଟିଏ ଉଦାହରଣ ଦିଅନ୍ତୁ। ଏଇ ଯେଉଁ ଜେନେରାଲ ଟୁ ସ୍ପେସିଫିକ୍କୁ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ନୀତି ବୋଲି କୁହାଯାଏ। ମାନେ ଡେଭଲପମେଣ୍ଟର ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ହେଲା ସେ ଜେନେରାଲ ଟୁ ସ୍ପେସିଫିକ୍ ଯିବ, ସାଧାରଣରୁ ଆମର ନିର୍ଦ୍ଦିଷ୍ଟ ଆଡ଼କୁ। କ'ଣ ଉଦାହରଣଟି? ଏକ ଛୋଟ ଶିଶୁ ପ୍ରଥମେ କୌଣସି ଜିନିଷକୁ ଧରିବା ପାଇଁ ନିଜର ସମଗ୍ର ଶରୀର ବା ଦୁଇ ହାତ ବ୍ୟବହାର କରେ, ଏଟାକୁ ସାଧାରଣ ବୋଲି କୁହାଯାଏ। କିନ୍ତୁ ବଡ଼ ହେବା ପରେ ସେ କେବଳ ନିଜର ହାତର ଦୁଇଟି ଆଙ୍ଗୁଠି ସାହାଯ୍ୟରେ ସେଇ ଜିନିଷକୁ ଉଠାଇ ପାରେ, ଏଟାକୁ କୁହାଯାଏ ନିର୍ଦ୍ଦିଷ୍ଟ। ଜେନେରାଲ ଥିଲା କ'ଣ ନା ବଲ୍ଟା ତା ଆଡ଼କୁ ମାରିଦେଲେ ଆପଣ, ସେ ମୁଠେଇକି ଧରିଲା ବା କୁଣ୍ଢେଇକି ଧରିଲା, ଦୁଇ ହାତରେ ଧରୁଥିଲା। ଏବେ ଟିକେ ଶିଶୁ ବଡ଼ ହେଇଗଲା ପରେ ମାରିଦେଲା ପରେ ମୋ ଦି ମାନେ ଗୋଟେ ଆଙ୍ଗୁଳିର କାଣି ଆଙ୍ଗୁଳିର ଖେଳ, ବଲ୍ଟାକୁ ଏମିତି ଧରିଦେବି କହିଦିଅନି ନା, ସେଇଟା ହେଲା ସାଧାରଣ। କ'ଣ ନା ଯେତେବେଳେ ସେ ସମଗ୍ର ଶରୀରକୁ ବ୍ୟବହାର କରୁଛି। ଯେତେବେଳେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ତାର ପଳେଇ ଆସୁଛି, କୌଣସି ଗୋଟେ ଅଙ୍ଗ ଦ୍ୱାରା ବି, ଗୋଟେ ଆଙ୍ଗୁଳି ଦ୍ୱାରା ବି ସେ ବଲ୍ଟିକୁ ଅଟକେଇ ପାରୁଛି ବା ଗୋଟେ ହାତ ପାପୁଲିରେ ବି ଅଟକେଇ ପାରୁଛି, ସେଟାକୁ କୁହାଯିବ ନିର୍ଦ୍ଦିଷ୍ଟ। ହେଲା, ଏଇଟାକୁ କୁହାଯାଏ ଜେନେରାଲ ଟୁ ସ୍ପେସିଫିକ୍। ଏମିତି ନୁହେଁ ଯେ ସ୍ପେସିଫିକ୍ ଟୁ ଜେନେରାଲ ହେବ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଏକୀକରଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ କହିଲେ କ'ଣ ବୁଝାଏ? ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍, ଶିଶୁ ପ୍ରଥମେ ଶରୀରର ସମ୍ପୂର୍ଣ୍ଣ ଅଙ୍ଗକୁ ଓ ପରେ ତାର ନିର୍ଦ୍ଦିଷ୍ଟ ଅଂଶଗୁଡ଼ିକୁ ଚଲାଇବା ଶିଖେ। ଶେଷରେ ସେ ସମସ୍ତ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରେ। ଉଦାହରଣ, ସାଇକେଲ ଚଳାଇବା ସମୟରେ ହାତରେ ହ୍ୟାଣ୍ଡେଲ ଧରିବା, ପାଦରେ ପେଡାଲ ମାରିବା, ଆଖିରେ ସାମ୍ନାକୁ ଦେଖିବା, ଏହିସବୁ କାର୍ଯ୍ୟ ଏକା ସାଙ୍ଗେ କରିବା ହେଉଛି ଏକୀକରଣ। ଦେଖିଥିବେ ଯେତେବେଳେ, ମୁଁ ଏଠି କିଛି କହୁନି କ'ଣ ପାଇଁ ନା କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ମୁଁ ଏଠି ସାଧାରଣତଃ ମହିଳାମାନଙ୍କୁ ବା ନାରୀମାନଙ୍କୁ ପ୍ରଶଂସା କରୁଛି। ସେମାନେ ଏକା ସାଙ୍ଗରେ ତିନି ଚାରିଟି କାମ ଏକାଥରେ କରିପାରୁଥିବେ। କ'ଣ ନା ଆପଣ ଯଦି ଆପଣଙ୍କର ମହିଳା ସାଙ୍ଗ କିଏ ଥିବେ କି ବି କଥା ହେଉଥିବେ, ଦେଖିବେ ସେ ସେଇ ସମୟରେ ଟିଭି ବି ଦେଖି ଦେଉଥିବେ, ସେ ସେଇ ସମୟରେ ପରିବା ବି କାଟି ଦେଉଥିବେ, ସେ ସେଇ ସମୟରେ ଆପଣଙ୍କ ସହିତ କଥା ବି ହେଇପାରୁଥିବେ, ଆଉ ଯିଏ ଯାହା କଥା କହିଲେ ତାର ରିପ୍ଲାଏ ବି ଦେଇପାରୁଥିବେ। ଏକାଥରେ ଚାରିଟା କାମ କରିଦେବେ। ଏଇଟାକୁ କୁହାଯାଏ ଇଣ୍ଟିଗ୍ରେସନ୍। ଏକାଥରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ବିନା ତ୍ରୁଟିରେ ଠିକ୍ସେ କରିଦେବାଟା ଇଣ୍ଟିଗ୍ରେସନ୍। ବୁଝିବା ପାଇଁ ଉଦାହରଣଟି ଦେଇଦେଲି, ଟିକେ ମାଇଣ୍ଡ କରିବେନି। ହେଲା, କ'ଣ ଅଛି ଇଣ୍ଟିଗ୍ରେସନ୍? ଯଦି ଆମେ ଡେଭଲପମେଣ୍ଟ କଣ୍ଟେକ୍ସଟରେ ବୁଝିବା, ଯେତେବେଳେ ଫାଷ୍ଟ ପିଲାଟି ସାଇକେଲ ଚଲାଇବା ଶିଖେ, ସେ ଫାଷ୍ଟ ସାଇକେଲଟାକୁ ଗଡ଼ାଏ, ଚାରିଆଡ଼କୁ ଏତେ ଧ୍ୟାନ ନଥାଏ। କିନ୍ତୁ ଯେତେବେଳେ ଆସ୍ତେ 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 ଚଲେଇବା ପ୍ରପର୍ ୱେରେ ଶିଖିଯାଏ, ସେ ଏକାଥରକେ ପେଡ଼ାଲ ମାରିବା ଏବଂ ହ୍ୟାଣ୍ଡେଲ ବାଲାନ୍ସ କରିବା ଏବଂ ସାମ୍ନାକୁ ଦେଖିକି ଚଲାଇବା ଏବଂ ପଛକୁ ଦେଖିକି ସାଇକେଲ ବୁଲେଇବା, ଏସବୁ ଜିନିଷକୁ ସେ ମାଇଣ୍ଡରେ ରଖିକି ଚାଲିଥାଏ। ଏଇଟାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ଗୋଟେ କାମ ବଦଳରେ ଏକାଥରେ ଯେତେବେଳେ ଆମେ ଅଧିକ କାମକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଗୋଟେ ୱେରେ ହେଉଛି। ସାଇକେଲ ଚଲାଇବାଟା ଗୋଟେ we, ବିଭିନ୍ନ କାମ ସେଥିରେ ମିଶିଛି, ଶରୀରର ବିଭିନ୍ନ ଅଙ୍ଗ ସେଥିରେ ସାମିଲ ହୋଇଛି, ସେଇଟାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ବା ଏକୀକରଣ ନୀତି। ଏଇଥିରେ ଗୋଟେ ଅଛି ପ୍ରଭେଦୀକରଣ, ଏକୀକରଣ। ବହିରେ ଆପଣ ଦେଖିବେ, ଆପଣଙ୍କର ସିଟି ବହିରେ ଅଛି। ଶିଶୁ ଫାଷ୍ଟ ପ୍ରଭେଦୀକରଣ କ'ଣ ଜାଣିପାରିନଥାଏ, ଡିଫରେନ୍ସିଏସନ୍ କ'ଣ ଜାଣିନଥାଏ। ଜନ୍ମରୁ କିଛି ମାସ ପର୍ଯ୍ୟନ୍ତ, ସାଧାରଣତଃ 10-12 ମାସ ବା ଗୋଟେ ବର୍ଷ ପର୍ଯ୍ୟନ୍ତ, ସେ ଯାହା ପାଖକୁ ନେଲେ ବି ସେ ପଳେଇବ। ସେ ସମସ୍ତଙ୍କୁ ଭାବିନିଏ ଯେ ଇଏ ମୋ ନିଜର ଲୋକ। କିନ୍ତୁ ଆସ୍ତେ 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 ଯେତେବେଳେ ବର୍ଷକର ପରେ ହୁଏ, ସେ ଜାଣିପାରେ ଇଏ ମୋ ବାପା, ଇଏ ମୋ ମା ବୋଲି। ସମସ୍ତଙ୍କୁ ଏକ ଭାବିବା ହେଉଛି ଏକୀକରଣ। ଯେତେବେଳେ ଜାଣିପାରୁଛି ଯେ ଇଏ ବାପା, ଇଏ ମା, ଇଏ ନିଜର, ଇଏ ପର, ସେଇଟା ହେଲା ପ୍ରଭେଦୀକରଣ, ଡିଫରେନ୍ସିଏସନ୍ ହେଲା। ସେ ଏକୀକରଣ ଆଉ ଏ ଏକୀକରଣ ଗୋଟେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଇଦେଲି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ବିକାଶ ପୂର୍ବାନୁମେୟ, ପ୍ରେଡିକ୍ଟେବୁଲ୍? ଏହାର ଅର୍ଥ ହେଉଛି, ଯଦି ଗୋଟେ ପିଲାର ବିକାଶ ହେଉଛି, ତାକୁ ଆମେ କ'ଣ ପ୍ରେଡିକ୍ଟ କରିପାରିବା କି? ହଁ, ବିକାଶ ପୂର୍ବାନୁମେୟ, ତାକୁ ପ୍ରେଡିକ୍ଟ କରି ହେବ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ନୁହେଁ। ଭାବି ନିଅନ୍ତୁ, ଶିଶୁର ବର୍ତ୍ତମାନର ବିକାଶର ଗତି ଓ ଆଚରଣକୁ ଦେଖି ସେ ଭବିଷ୍ୟତର କେମିତି ହେବ ସେ ବିଷୟରେ କିଛି ମାତ୍ରାରେ ପୂର୍ବରୁ ଅନୁମାନ କରାଯାଇପାରେ। କିଛି ମାତ୍ରାରେ, ସମ୍ପୂର୍ଣ୍ଣ ରୂପେ ନୁହେଁ। ଯଦି ଗୋଟେ ପିଲା 6-7 ବର୍ଷ ବୟସରେ ଡେଙ୍ଗା ଅଛି, ତାହେଲେ ସେ 13-14 ବର୍ଷ ବା 15 ବର୍ଷ ବେଳକୁ ବା 20 ବର୍ଷ ବେଳକୁ ସେ ଡେଙ୍ଗା ହେବ ବୋଲି ଆମେ କହିପାରିବା। ଏମିତି ନୁହେଁ ଯେ ଯିଏ ବାଙ୍ଗରା ଅଛି ସେ ଡେଙ୍ଗା ହେଇପାରିବନି। କଥା ବୁଝିପାରିଲେ ନା ନାହିଁ? ଯିଏ ଡେଙ୍ଗା ଅଛି ସେ ଡେଙ୍ଗା ହେବ ବୋଲି ଆମେ କହିପାରିବା, କିନ୍ତୁ ଯିଏ ବାଙ୍ଗରା ଅଛି ସେ ଡେଙ୍ଗା ହେବନି ବୋଲି ଆମେ କହିପାରିବାନି। ସେଇଥିପାଇଁ କିଛି ମାତ୍ରାରେ ଲେଖା ହେଇଛି, କିନ୍ତୁ ଅନୁମାନ କରିହେବ।
ଯିଏ ବର୍ତ୍ତମାନ ମୋଟା ଅଛି ସେ ଭବିଷ୍ୟତରେ କ'ଣ ପତଳା ହେଇପାରିବନି? ହେବ, କିନ୍ତୁ କୁହାଯାଇପାରିବ ଯେ ସେ ଭବିଷ୍ୟତରେ ମୋଟା ହେବ। ଯିଏ ଭଲ ପାଠ ପଢ଼ୁଛି ସେ ଆଗାମୀ ପରିସ୍ଥିତିରେ ବି ଭଲ ପାଠ ପଢ଼ିବ, କିନ୍ତୁ ପରିବେଶ ଯଦି ଖରାପ ହେଇଗଲା ତାର ପାଠ ବି ଖରାପ ହେଇଯାଇପାରେ। ଏଇଟାକୁ କୁହାଯାଏ ପୂର୍ବାନୁମେୟ ବା ପ୍ରେଡିକ୍ଟେବୁଲ୍। ତେଣୁ ପରୀକ୍ଷାରେ ବାରମ୍ବାର ଆସୁଥିବା କିଛି ପ୍ରଶ୍ନକୁ ନେଇକି ଏ ଭିଡ଼ିଓ ଆମର ତିଆରି କରାଯାଇଥିଲା। ଅନ୍ତିମ ଆପଣ ସମସ୍ତଙ୍କ ପାଇଁ ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଯଦି ଆପଣଙ୍କୁ ଏଇ ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି, ଯଦି ଆପଣ ଚାହିଁବେ କମେଣ୍ଟ ସେକ୍ସନରେ ଉତ୍ତର ଦେଇପାରିବେ। ଉତ୍ତର ଦେଲେ ଯେଉଁ ପିଲା ଜାଣିନଥିବେ ସେ ପିଲାଙ୍କୁ ସହାୟତା ହେବ। ନହେଲେ ଆମେ ନେକ୍ସଟ ଭିଡ଼ିଓରେ ଯେତେବେଳେ 24 ଘଣ୍ଟା ପରେ, 24 ଘଣ୍ଟା ହେଉ 48 ଘଣ୍ଟା ହେଉ, ଯେତେବେଳେ ବି ମୁଁ ଆଉ ଥରେ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି, ସେତେବେଳେ ୟାର ଉତ୍ତର ଆପଣଙ୍କୁ ଦେଇଦେବି। ପ୍ରଶ୍ନଟି କ'ଣ ନା, ବିକାଶ କାହାର ମିଳିତ ଫଳାଫଳ ବା ଗୁଣଫଳ? କାହାର ମିଳିତ ଫଳାଫଳ ବା ଗୁଣଫଳ, ଏହାକୁ କିଏ ସର୍ବେ ପ୍ରଥମେ ଦର୍ଶାଇଥିଲେ ବା ପ୍ରଦାନ କରିଥିଲେ? ଆପଣଙ୍କ ପାଇଁ ପ୍ରଶ୍ନଟିଏ ବହୁତ ଥର ପରୀକ୍ଷାରେ ଆସିଛି। ଭାବିବେନି ଯେ ହାଲକା ପ୍ରଶ୍ନଟିଏ। ଆପଣ ଯଦି ଜାଣିଛନ୍ତି ବଢ଼ିଆ କଥା, ଯଦି କମେଣ୍ଟ ସେକ୍ସନରେ ଚାହିଁବେ ଆପଣ ଉତ୍ତର ଦେଇପାରିବେ। ହେଲା, ଏହାକୁ କିଏ ସର୍ବେ ପ୍ରଥମେ ଦର୍ଶାଇଥିଲେ? ଗୋଟେ ହିଣ୍ଟସ୍ ଅଛି ଆପଣଙ୍କ ପାଇଁ, ଦୁଇଟା ଜିନିଷର ରିଆକ୍ସନ୍ ହେଉଛି, ହେଲା, ମନେ ପକାଇବେ। ତେଣୁ ଇଏ ଥିଲା ଆଜିର ବିକାଶର ମୂଳନୀତିକି ନେଇକି କିଛି ପ୍ରଶ୍ନ, କୋଶ୍ଚିନ୍ ଆଉ କନସେପ୍ଟ ଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଜର ମତାମତ ଦେବେ ଏବଂ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ପ୍ରଶ୍ନଟିକୁ ଆଉ ଥରେ କହିଦେଉଛି, ବିକାଶ କାହାର ମିଳିତ ଫଳାଫଳ ବା ଗୁଣଫଳ, ଏହାକୁ କିଏ ସର୍ବେ ପ୍ରଥମେ ଦର୍ଶାଇଥିଲେ ବା ପ୍ରଦାନ କରିଥିଲେ? ତେବେ ଆଜିର ଭିଡ଼ିଓ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।